କାଳରୁ ମୁନି ଋଷିଙ୍କ ଆଶ୍ରମରେ ଯୋଗ, ତପ, ଧ୍ୟାନ ଓ ପ୍ରାଣାୟାମ ପ୍ରଚଳିତ ହେଉଥିଲା। ଯୋଗାଭ୍ୟାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି। ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ବାସୁଦେବପୁର ଅଟଳ ବିହାରୀ କଲେଜ ପଡ଼ିଆରେ 5 ଦିନିଆ ଯୋଗ ଶିବିରର ଶୁଭାରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ପତଞ୍ଜଳି ସମିତିର ସଭାପତି ପ୍ରତାପ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଗ ଶିବିର ଆରମ୍ଭ ହୋଇଛି। ଯୋଗ ମନୁଷ୍ୟ ଶରୀରକୁ ନିରୋଗ ରଖିବା ସହିତ ମନର ପ୍ରସନ୍ନତା ବୃଦ୍ଧି କରିବା ସହ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବା ଓ ସର୍ବ ନିରୋଗ ସମାଜ ଗଠନ କରିବା ପାଇଁ କହିଥିଲେ। ଯୋଗ ଶିବିରରେ ବିଭିନ୍ନ ଆସନ, ପ୍ରାଣାୟାମ ଅଭ୍ୟାସ କରାଇଥିଲେ ଓ ଯୋଗ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଆୟୋଜିତ ଯୋଗ ଶିବିରରେ ପ୍ରଶିକ୍ଷକ ରମାକାନ୍ତ ପାଣିଗ୍ରାହୀ, ପ୍ରଶିକ୍ଷକ ବସନ୍ତ କୁମାର ଖିଲାର ଯୋଗ ଦେଇ ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ଯୋଗ ଅଭ୍ୟାସ ଓ କେଉଁ ରୋଗୀ ପାଇଁ କେଉଁ ଆସନ ଓ ପ୍ରାଣାୟାମ ଉପଯୁକ୍ତ ତାହା ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଯୋଗକୁ ବିଧି ଅନୁସାରେ ଅଭ୍ୟାସ କରାନଗଲେ ତାହା ସୁଫଳ ମିଳିନଥାଏ ବୋଲି କହିଥିଲେ। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।